अप्रैल में आऊंगा, आपको साथ में लेके जाऊंगा।
अप्रैल में चलेंगे साथ में जी।
अप्रैल में जब मैं आऊंगा तो मैं आपको साथ में लेके जाऊंगा।
जी जी
ଆସିଯାଇଛି ଇଟିଲି, ସମ୍ବର ଚଟଣି, ବରା। ଚାରିଟା କ'ଣ କାଢ଼ିବୁ? ମନସାର ଜିମ୍ ଡ୍ରେସ୍, ଜିମ୍ ଯାଇଥିଲା ଡ୍ରେସ୍ ପିନ୍ଧିକି। ଚଟଣି। ଦି ଦି ଗାଡ଼ି ତା ଦେହରେ ବସିକି ରହିଛି, ଆଉ ଟିକେ ପାଣି ଦେ। ସେ ସମ୍ବର ଟିକେ ପକେଇ ଦେ ତା ଦେହରେ, ତଳ ତଳିଆ ବସିକି ରହିଛି, ବାହାରିବନି ସେ। ହଲେଇ ଦେ। ଆଉ ବଢ଼ା ହେଲାଣି ଖାଇବା। ହଲେ ରାଗ ପାଣିଟା କିଲୋ, ଆଳୁଚପ। ଏକାଥରେ ସବୁ ପକେଇଦେଲୁ। ଏଟା ରାଗ ଦେଖିକି ଖାଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ପୁରା ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ସକାଳୁ ତ ସବୁ କାମ ସରିଗଲାଣି। ମନସା ସକାଳୁ ସକାଳୁ ଯାଇକିରି, ସକାଳୁ ସେ ଜିମ୍ ଯାଉଛି ଚାଲିବା ପାଇଁ, ଆଉ ଜିମ୍ ଯିବ ଏସବୁ ପାଇଁ ଯାଉଛି। ଜିମ୍ ଯାଇକିରି ମୋଟି ହେଇଗଲାଣି ଯେ ସେ ଝଡ଼ିବା ପାଇଁକା ଜିମ୍ ଯାଉଛି। ଏବେ ତା ସାଙ୍ଗ ସିଏ ସବୁ ଜିମ୍ ଯାଇକିରି ଆଉ ଫୋନ୍ କରିକି କହିଲି, ମୁଁ ଟିକେ ଇଡ଼ଲି ଆଉ ସମ୍ବର ଚଟଣି ଟିକେ ନେଇ ସେ ଇଡ଼ଲି ସମ୍ବର ଚଟଣି ନେଇଗଲା। ଆଉ ବ୍ରେକଫାଷ୍ଟରେ କିଛି ଆଜି ରୋଷେଇ ନାହିଁ, ଆଉ ବାକି ସେଇଆକୁ ସମସ୍ତେ ଖାଇବୁ। ଆଉ ଏବେ ଯିବା ଫ୍ରେଣ୍ଡସ୍, ଲଞ୍ଚରେ କ'ଣ କ'ଣ କରିବା ମୁଁ ଏବେ ଦେଖେଇ ଦେଉଛି। ଆଜି ତ ଲଞ୍ଚରେ କରିବା, ଆଜି ତ ବୁଧବାର ହେଲା, ଆଉ ତ ବୁଧବାର ଆମର ତ ଆଇଁଷ ଆସୁନି, ଆଉ ଚାରିପାଳି ତ ଶନି ମେଳା ଆମର ସରିଗଲା। ଆଉ ଏଇଟା ହେଉଛି ଲାଷ୍ଟ ଶନିବାର, ଆସନ୍ତା 4 ତାରିଖ ଶନିବାରଟା ହେଉଛି ପାଞ୍ଚ ପାଳି ହେବ। ପାଞ୍ଚ ପାଳିରେ ଆମର ଉଦଯାପନ ହେବ, ପୂଜା ହେବ। ଆଉ କେମିତି ଜଲ୍ଦି ଜଲ୍ଦି ଶୀଘ୍ର ରୋଷେଇବାସ ସାରିଦେଲେ ଯିବି, ସମସ୍ତଙ୍କ ପାଇଁକା ଶାଢ଼ୀ ହେରିକା କିଣା ହେବ, ସମସ୍ତଙ୍କ ପାଇଁକା ପୂଜା ପାଇଁକା ଶାଢ଼ୀ କରିଛି, କରିବି। ଆଉ ଯିବି ଶାଢ଼ୀ କିଣିବାକୁ ଯାଉଛି, ଜଲ୍ଦି ଜଲ୍ଦି ରୋଷେଇଟା ଆଗ ସାରିଦିଏ। ଆଉ ଏବେ ଲଞ୍ଚ ପାଇଁ କ'ଣ କ'ଣ କରୁଛି କହିଦେଉଛି। ଫ୍ରେଣ୍ଡସ୍, ଲଞ୍ଚରେ ଆଜି ଉଷୁନା ଭାତ ତ ବସିଛି, ଏଠି ଡାଲି ସିଝେଇ ସାରିଲାଣି, ଏଠି ଫ୍ରାଇଂ ପ୍ୟାନ୍ ବସେଇଛି, ଆଉ ବାଇଗଣ ଟମାଟୋ ସବୁ ତତା କରିବା, ଗୋଟେ କୋବି ତରକାରୀ ଟିକେ କରିବା, ଭେଣ୍ଡି ଭଜା ହେବ। ଆଉ ଏତିକି ହେଉଛି ଲଞ୍ଚ ଆଇଟମ୍। ଜଲ୍ଦି ଜଲ୍ଦି କାମ ସରିଲେ ବାକି ଟିକେ କିଣାକିଣି ଅଛି, ଜଲ୍ଦି ଜଲ୍ଦି ଯିବା, କିଣାକିଣି କରିକିରି ଆସିବା। ଏବେ ତ ଟମାଟୋ ବାଇଗଣ ଗୋଟେ ବଢ଼ିଆ କରି ତତେଇକିରି ଗୋଟେ ପାଗ କରିବା। ପୋଡ଼ାପୋଡ଼ି ତ ଆମର ଖିଆ ହେବନି, କାରଣ ଶନି ମେଳା ସରିନି ଆମର, ଆଉ ତେଣୁକରି ତତେଇକିରି ତେଲରେ ତାକୁ ବଢ଼ିଆ କରି ଗୋଟେ ଟମାଟୋ ବାଇଗଣ ପାଗ କରିକିରି ଖିଆ ହେବ। ଏବେ ଭଲ କରି ଗୋଳେଇଦେବା, ତା ଭିତରେ ଭିତରେ ସିଝିବ। ଆଉ ପୋଡ଼ାପୋଡ଼ି ତ ଖାଇବାର ନାହିଁ, ତତେଇକିରି ଖାଇବା। ଏବେ ତମର ସବୁ ବାଇଗଣ ଟମାଟୋ ତତା ହେଇଗଲା, ବଢ଼ିଆ କରି ସିଝି ଯାଇଛି, ବଢ଼ିଆ ପାଗଟେ ହେବ ଆଜି, ଟମାଟୋ ବାଇଗଣ ପାଗ। ଆଉ ଏବେ କାଢ଼ିଦେବା ଜାଗାକୁ। ଆଉ ଏବେ ଡାଲିଟା ତ ସିଝିକି ଥୁଆ ହେଇଛି, ଡାଲିଟା ଏବେ ବଘାରି ଦେବା, ତାପରେ କୋବି ତରକାରୀ କରିବା। ଏବେ ତ ଡାଲି ବଘାରି ଦେଲି, ଡାଲି ଫୁଟିଲାଣି। ଏଠି କୋବି ବସେଇଛି, ଭଲକରି କୋବି ଟିକେ ତେଲରେ ଫ୍ରାଏ କରିଦେବା, ଲୁଣ ହଳଦୀ ଦେଇକି ବସେଇ ଦେଇଛି। ଆଉ କୋବିଟା ଘୋଡ଼େଇ ଦେବା, ସିମ୍ କରିଦେବା। ଡାଲି ତ ହେଇଗଲାଣି। ଏବେ ଭାତ, ଡାଲି, କୋବି ବସିଛି। ଏଠି ବାଇଗଣ ତ ତାରିକା ହେଇଗଲା। ଆଉ ଏବେ ଓହ୍ଲେଇ ଦେବା ଡାଲି। ଆଳୁ ଟିକେ ସିଝେଇ ଦେବା ପ୍ରେସର କୁକରରେ। ପାଣି ତାତିଲେ ଆଳୁ ପକେଇକିରି ଲୁଣ ହଳଦୀ ଦେଇକି ସିଝେଇ ଦେବା। ଏପଟେ ତ କୋବି ବସିଲା, ଆଉ ଖାଲି ପାଳଙ୍ଗ ଶାଗ ଟିକେ ହେବ, ଆଉ ବାକି କାକୁଡ଼ି ସାଲାଡ଼ କଟା ହେଇଛି। ଏତିକି ଅଛି ଆଇଟମ୍। ମସଲା ଏବେ କଷିଦେବା। ଆଉ ମସଲା କଷା ହେଉଛି କୋବି ପକେଇକିରି। ଏଠି ପ୍ରେସର କୁକରରେ ଆଳୁ ସିଝିଗଲାଣି। ମସଲାଟା ଭଲ କରି କଷି ହେଇଗଲା ପରେ କୋବି ଆଳୁ ସବୁ ପକେଇକିରି କଷିକିରି ଅଳ୍ପ ଜୁକଜୁକିଆ କରି କରିବା। ଗ୍ରୀନ୍ ମଟର ପକେଇବାକୁ ମନେ ନାହିଁ। ଏତେ ଗ୍ରୀନ୍ ମଟର ସବୁ ଛଡ଼େଇକିରି ଏୟାର ଟାଇଟ୍ ବକ୍ସରେ ମୋ ଫ୍ରିଜ୍ ଭିତରେ ଥୋଇଛି, ମୁଁ ଆଣିନି। ଯାଉଛି ଏବେ ଆଣିବି, ମଟର ପକେଇଦେବା। କେତେ ମଟର! ଏବେ ଗ୍ରୀନ୍ ମଟର ସବୁ ଛଡ଼େଇକିରି ରଖିଛି, ସାଙ୍ଗେ ସାଙ୍ଗେ ପକେଇଦେବା ମସଲାରେ। ବଢ଼ିଆ କରି ଗୋଟେ ତରକାରୀଟେ କରିବା। ଏବେ ସବୁ ଟମାଟୋ ବାଇଗଣ ଯେଉଁ ତତେଇଥିଲି, ତାକୁ ଭଲ କରି ଚକଟିକିରି ଲୁଣ ଦେଇକିରି ଫୁଟଣ ହେରିକା ପକେଇକିରି ଭର୍ତ୍ତାଟେ କରିଦେବା, ଟମାଟୋ ବାଇଗଣ ଭର୍ତ୍ତା। ଏବେ ତ ତରକାରୀଟା ହେଇଗଲା, କୋବି ଆଳୁ ତରକାରୀ। ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇଦେବା, ବଢ଼ିଆ ବାସ୍ନା ହେବ। ଆଉ ଏଠି କ୍ଷୀର ବସିଛି, କଫି ହେବ। କଫି। କଫି ବାବୁ କଫି ପିଉଛନ୍ତି। ଆଉ ବାଇଗଣ ଟମାଟୋ ଲୁଣ ପକେଇ ଦେଇଛି, ବଢ଼ିଆ କରି ଚକଟି ଦେବ, ଗୋଟେ ବଢ଼ିଆ କରି ତରକାରୀ କରିବା। ଏବେ ପିଆଜ କାଟିଛି, ଭର୍ତ୍ତା କରିବା। ବଢ଼ିଆ କଞ୍ଚା ଲଙ୍କା ଚକଟା ହବ, ବଢ଼ିଆ କରି କଞ୍ଚା ଲଙ୍କାଟେ ଚକଟା ହବ, ପାଗ ହବ ଟମାଟୋ ବାଇଗଣ। ଏବେ ପାଳଙ୍ଗ ଶାଗରେ ଗୋଟେ ବଡ଼ା କରିବା, ପିଠଉ ଦେଇକି। ପାଳଙ୍ଗ ଶାଗ ପିଠଉ ପିଆଜ, ବେସନ, କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇକି କରିବା। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସରିଲା। ଆଉ ଖାଲି ଖାଇଲା ବେଳକୁ ଖାଲି ପିଠଉ ଟିକେ ହେବ, ପାଳଙ୍ଗ ପିଠଉ। ଆଉ ବାକି ଏଠି ଟମାଟୋ ବାଇଗଣ ପାଗ ହେଇଗଲା, କୋବି ତରକାରୀ, ଭାତ, ଡାଲି, ଏତିକି। ଆଉ କିଛି ଆଇଟମ୍ କଲିନି, କାହିଁକିନା ଆଜି ଟିକେ କିଣାକିଣି ସବୁ ଅଛି, ଲୁଗାପଟା ହେରିକା। ମୁଁ ଯିବି ଟିକେ ମାର୍କେଟ, ଗଲେ ସବୁ ଶାଢ଼ୀ ପଟା କିଣାକିଣି ହେବ ସମସ୍ତଙ୍କ ପାଇଁକା। ଆଉ ଜଲ୍ଦି କାମ ଛିଣ୍ଡେଇଲେ ଯିବି। ଆଉ କିଛି ଆଉ ରୋଷେଇବାସକୁ ଆଉ ଅନଉନି, ଯେତିକି କରିଦେଇକିରି ବାହାରିବି। ଏବେ ବାଢ଼ି ଦେଲେ ସେ ଖାଇଦେଇକି ଟ୍ୟୁସନ୍ ପଳେଇବ, କାରଣ ତାର 10th board ପରୀକ୍ଷା, ଟ୍ୟୁସନ୍ ପତ୍ର ଯିବ। ଏବେ ତ ଭାତ, ଡାଲି ଆଉ ବାଇଗଣ ଟମାଟୋ ସବୁ ପାଗ କରିକି ଆଣିଛି, ଆଉ କୋବି ଆଳୁ ତରକାରୀ ସବୁ ଖାଇବା ଏବେ। ଜଲ୍ଦି ଖାଇଦେଲେ ଦୁନିଆ କାମ ଅଛି। ଆଚାର ଟିକେ ଦରକାର ନିହାତି। ଫ୍ରେଣ୍ଡସ୍, ଏବେ ଦେଖିବା ମୁଁ ପାଳଙ୍ଗ ଶାଗକୁ ପିଠଉ କରିବା। ପାଳଙ୍ଗ ଶାଗ ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ହେରିକା ସବୁ ନେଇଛି, କର୍ଣ୍ଣଫ୍ଲାୱାର, ବେସନ ସବୁ ନେଇଛି। ଏଠି ତାୱା ବସେଇଛି, ତେଲ ପକେଇକି ପିଠଉ ପକେଇବା। ଏବେ ତାକୁ ଭଲକରି ଗୋଳେଇ ଦେବା, ପାଣି ଟିକେ ଦେଇକି ଶୁଖିଲା କରି ଚକଟିବା, ବେଶୀ ପାଣିଆ କରିବାନି। ଦେଖିବା କେମିତି ଚକଟା ହେଉଛି।
ଶାଗ ବଡ଼ା। ତେଲ ଟିକେ ଚାରିପଟେ ଦେଇଦେବା। ଫ୍ରେଣ୍ଡସ୍, ହେଇଗଲା ମୋର ପାଳଙ୍ଗ ଶାଗ ପିଠଉ। ପାଳଙ୍ଗ ଶାଗ ପିଠଉ କେମିତି ହେଲା ଆପଣମାନଙ୍କୁ ଦେଖେଇଦେଲି କେମିତି ହେଇଛି। ମାତ୍ର 3ଟା ହେଲା। ଫ୍ରେଣ୍ଡସ୍, ଏବେ ଚାଲିଲି ମାର୍କେଟ। ଆଉ କୁଆଡ଼େ ଯାଉଛି, କ'ଣ କରୁଛି ଆପଣଙ୍କୁ ଦେଖେଇବି। ଯାଉଛି ଶାଢ଼ୀ ଆଣିବାକୁ, ଆଉ ଶାଢ଼ୀ ଆଣିଲେ ଆପଣମାନଙ୍କୁ ସବୁ ସେୟାର କରିବି।
ବୁଝିଲ? ଆଜ୍ଞା। ତା ଦୋକାନ ପରେ ନାଲି କଲର ଯୋଉ ଆଣି ଦେଇଦେବୁ।
ମୁଁ ଶାଢ଼ୀ ଦୋକାନକୁ ଆସିଛି ଶାଢ଼ୀ ନେବାକୁ ବା।
010223।
ପାଇନିୟର ଅଛି ଚୋର ଗୋଟେ।
ଦାଦିଆ କଣ?
ଦେଖିବା କେମିତି ସବୁ ଶାଢ଼ୀ ରଖିଛନ୍ତି, ଦେଖିବା ନହେଲେ। ଆଉ ଶାଢ଼ୀ କିଣିବାକୁ ଆସିଛି ସମସ୍ତଙ୍କ ପାଇଁ ବଢ଼ିଆ ବଢ଼ିଆ ଶାଢ଼ୀ। କେମିତି ଲାଗୁଛି ଶାଢ଼ୀ ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ବଢ଼ିଆ ବଢ଼ିଆ ଶାଢ଼ୀ ହେଇଛି। ଆଉ ଏଇଟା କେମିତି ଲାଗୁଛି ଏ ଶାଢ଼ୀ? ସବୁ ବ୍ଲାଉଜ ପିସ୍ ଶାଢ଼ୀ। ହଁ, ଏଇ କଲର୍ଟା ଭଲ ଲାଗୁଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା। ଏ ବ୍ଲାଉଜ ପିସ୍ ତ ଆଉ ଟିକେ ଏମ୍ବ୍ରଏଡରୀ ବାଲା ଗୋଟେ ୟେଲୋ ନହେଲେ ଅରେଞ୍ଜ କଲର୍ ଦରକାର ମୋର। ଏଇଟା ସବୁ ରଖିଦିଅ।
ଏମ୍ବ୍ରଏଡରୀ?
ହଁ, ଏମ୍ବ୍ରଏଡରୀ ମାନେ ବଡିରେ ଖାଲି ଟିକେ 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 ପଡ଼ିଥିବ, ଜଷ୍ଟ ଟିକେ ବର୍ଡର କାମ ହେଇଥିବ, ଟିକେ ଟିକେ ନେବ।
ନା, ସେମିତି ହେବନି।
ହଁ, ଦେଖାଅ ନହେଲେ ଏମ୍ବ୍ରଏଡରୀର କ'ଣ ରଖିଛ। ଏଇଟା ଦେଖେଇଲ, ଏଇଟା ବି ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି ନା? ଖଇରିଆ ଅଛି। ଏଇ ଏମ୍ବ୍ରଏଡରୀ ଗୁଡ଼ାକ ଭଲ ଅଛି ନା? ହଁ, ହଉ, ଏଇଥିରୁ ଗୋଟେ ଦିଅ ନହେଲେ। ଏଇଟା?
ସେଟା ବି ସେଇଆ ଅଛି।
ତାହେଲେ ଏଇଟା ତ ଭଲ ଲାଗୁଛି ନା?
ସେଟା ଡବଲ କଲର ରହିବ।
ହଁ, ଏଇଟା ବି ଭଲ ଲାଗୁଛି। ଏ ବ୍ଲାଉଜ ପିସ୍ ନାହିଁ? ହଁ, ହଉ, ଗୋଟେ ଆଉ ଗୋଟେ ଦଉନ, ଗୋଟେ ମାଟିଆ କଲର୍ ଭଲ ଲାଗିବନି? ମାଆଙ୍କ ପାଇଁ ବଢ଼ିଆ ଲାଗିବ ନା? ଏ ବାବା, ଖଇରିଆ ଧଡ଼ି ଅଛି ନା କ'ଣ? ତାଙ୍କର ଏଇ ହଳଦିଆ ଦରକାର। ଭଲ ଅଛି। ଏଇଟା ତ ପିଓର ହଳଦିଆଟେ। ଏମିତିର ଆଉ କ'ଣ ଅଛି ଦଉନ, ଖାଲି ହଳଦିଆ। ହଳଦିଆ କି ଅରେଞ୍ଜ ଦେଖ।
ନାହିଁ ମା, ଥିଲେ ଆଉ କଣ ଦିଅନ୍ତିନି ଆପଣଙ୍କୁ?
ଏଇଟା ବି ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି। ଏଇଟା ନବା ନହେଲେ ସେ ଅଲଗା ପ୍ରକାର ପିନ୍ଧିବେ ନା? ଏଇଟା ଭଲ ଲାଗୁଛି, ଦିଅନ୍ତୁ। ହଳଦିଆ ଧଡ଼ି ଅଛି ଏଇଟା।
ଏଇଟା ମାଟିଆ କଲର ହବ, ଏଇଟା ହଳଦିଆ କଲର।
ଏଇଟା ବି ଭଲ। ଏଇଟା ଦେଖ, ଏଇଟା ଟିକେ ଦେଖିଲ ଟିକେ, ଏଇଟା ଭଲ ଲାଗୁଛି। ଏଇଟା। ହଁ, ତାର ଆଞ୍ଚଳଟା ଏଇଟା, ତଳ ଧଡ଼ିଟା। ଆଉ ଏଇଟା?
ଆଞ୍ଚଳ ଏଇଟା।
ଏଇଟା ଆଞ୍ଚଳଟା।
ଆଜ୍ଞା।
ହଁ, ହଉ, ଦିଅ ଏଇଟା।
ଏଇଟା ନୁନୁ ଭଲ ଲାଗୁଛି।
ଏଇଥିରୁ କେତେ ପିନ୍ଧିଲେଣି ମା, ଏଇଥିରୁ ଗୋଟେ ପିନ୍ଧନ୍ତୁ, ସେ ବି ସେଇ ହଳଦିଆଟା ତାର ଦିଅ।
ମାଆଙ୍କର ନେଇଛି। କେମିତି ଲାଗୁଛି? ବଢ଼ିଆ ଲାଗୁନି? ତାଙ୍କର ହଳଦିଆକୁ ଏମ୍ବ୍ରଏଡରୀ କାମ ହେଇଛି। ଶାଢ଼ୀ ମଲ୍କୁ ଆସିଛି।
ଯା ମ, ଶାଢ଼ୀ ମଲ କୋଉ ଅନ୍ଧାର କୋଣକୁ ଆସିଛି।
ଆଉ ଏଇଟା ଭଲ ଲାଗୁନି, ଦେଖୁନୁ।
କାର?
ଦବା ପାଇଁ ତ ଆଉ ଏଇ ହଳଦିଆଟା କାଟିଦବା ଟିକେ।
ଏଥିରୁ ଡବଲ, ଏଥିରୁ ଗୋଟେ ଡବଲ। ଏଇଟା କନାଟା ଭଲ ଲାଗେ, ଏଇଟାକୁ ନେଇ।
ଏଇଟା ବି ଭଲ ଲାଗୁଛି। ଏଇଟା ଗୋଟେ ବି ଭଲ ଲାଗୁଛି ନା? ଭଲ ଲାଗୁନି?
ହୁଁ।
ଏଇଟା ଗୋଟେ, ଏଇଟା ବେଶୀ ଭଲ ଲାଗୁଛି।
500 ଟଙ୍କା ଦେବୁନୁ।
ଫ୍ରେଣ୍ଡସ୍, ଏବେ ତ ଶାଢ଼ୀ ସବୁ କିଣାକିଣି ହେଇକିରି ଆସିଗଲା। ଆଉ ଆପଣମାନେ ସବୁ ଭିଡ଼ିଓରେ ସେୟାର କରିଛି କେମିତି ସବୁ ଶାଢ଼ୀ ସବୁ ଆଣିଲି ଆଉ କେଉଁ କେଉଁ ଶାଢ଼ୀ ସବୁ ଚଏସ୍ କରିକି ଆଣିଛି। ଆଉ ଏଠି ତ ସବୁ ଶାଢ଼ୀ ସବୁ ଆଣିଛି। ଏଠି ଏତକ ସବୁ ଶାଢ଼ୀ ଆସିଯାଇଛି। ଆଉ ଏବେ ଫ୍ରେଣ୍ଡସ୍, ଯିବା, ଶାଢ଼ୀ ସବୁ ଥୁଆଥୁଇ କରିଦେବା। ସମସ୍ତଙ୍କର ପୁଣି ନାଁ ପଡ଼ିବ ଆଉ କାହାକୁ କ'ଣ ସବୁ ଦିଆହେବ। ଆଉ ଯିବା, ଲିଷ୍ଟ ହେରିକା ସବୁ ପକେଇବା। ବଢ଼ିଆ ଶାଢ଼ୀ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ବଢ଼ିଆ ବଢ଼ିଆ କଲର୍ ସବୁ ବି ବାଛିକି ଆଣିଛି, ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଏବେ ତ ସବୁ ଶାଢ଼ୀ ପଟା କିଣାକିଣି ହେଇଗଲା। ଆଉ ବାକି ରହିଲା ଡକରା ରହିଲା। ଶନି ମେଳା ତ ମୋର ଏଇଟା ଏଇ 4 ତାରିଖ ଶନିବାରଟା ହେଉଛି ମୋର ଶେଷ ପାଳି, 5 ପାଳି ଉଜୁଆଁ ପାଳି। ଆଉ ଯିବି, ସମସ୍ତଙ୍କୁ ଟିକେ ଡକା ହକା କରିବି। ବାକି ତକ ତ କାଲିଠୁ ଫୋନ୍ ଫାନ୍ କରିଦେଇକି ସବୁ ସାରି ଦେଇଛି। ଆଉ ଟିକେ ଯିବି, ବୋଉଙ୍କ ପାଖକୁ ଯିବି, ଆମ ନଣନ୍ଦଙ୍କ ପାଖକୁ ଯିବି, ସବୁ ଯାଇକି ଡକା ହକା କରିକିରି ଆସିବି। ଆଉ ଜଲ୍ଦି 9ଟା ବାଜିଗଲାଣି। ଆଉ ରୋଷେଇଟା ଜଲ୍ଦି ଜଲ୍ଦି ସାରିଦେଲେ ମୁଁ ଯିବି ଡକା ହକା କରିବାକୁ। ଆଉ ଯିବା ଏଇନେ ରାତି ପାଇଁ ରୋଷେଇ କରିବା, ରୁଟି କି ମଟର ତରକାରୀ କରିବା। ଆଉ ସକାଳୁ ତ ମଟର ବତୁରେଇ ଦେଇଛି, ଆଉ ଜଲ୍ଦି ଜଲ୍ଦି ମଟର ବସେଇକିରି ତରକାରୀଟା କରିଦେବା। ଏବେ ତ ମଟର ବତୁରେଇ ଦେଇଛି, ପ୍ରେସର କୁକରରେ ମଟର ସିଝେଇବା, ତରକାରୀଟା କରିବା। ଫ୍ରେଣ୍ଡସ୍, ମୁଁ ରେଗୁଲେଟରଟା ବନ୍ଦ କରିଦେଇଛି, କିନ୍ତୁ 100 ଥର ଲାଇଟର ମାରୁଛି, ସେ ଜଳୁନି। ମୁଁ ତ ଯାଇଥିଲି ମାର୍କେଟ, ସବୁ ରେଗୁଲେଟର ହେରିକା ସବୁ ବନ୍ଦ ବାନ୍ଦ କରିଦେଇକି ଯାଇଥିଲି। ଆଉ ମୋର ଆଉ ମନେ ନାହିଁ ଯେ ରେଗୁଲେଟର ବନ୍ଦ। ସେ ଗ୍ୟାସଟା 100 ଥର ମୁଁ ଲାଇଟର ମାରୁଛି, କିନ୍ତୁ ସେ ଗ୍ୟାସ୍ ଜଳୁନି। ଦେଖିଲା ବେଳକୁ ମେନ୍ରୁ ବନ୍ଦ ଅଛି। ଏବେ ଯିବା, ଅଟାଟା ଚକଟିକି ରୁଟି କରିଦେବା। ଏବେ ତ ଅଟା ଚକଟା ହେଇଗଲା, ମଟର ତରକାରୀ ପାଇଁକା ମଟର ସିଝିଗଲା। ଆଉ ଏଠି ମସଲା ତ କଷା ସରିଲାଣି। ବାସ୍, ମଟର ତକ ମସଲାକୁ ଉଜାଡ଼ି ଦେଲେ ମଟର ତରକାରୀ ରେଡ଼ି। ଆଉ ଯିବି ତ ଡକା ହକା କରିବାକୁ। ଆଉ ମନସା ପାଇଁକା ଅଟା ଚକଟି ଦେଇଛି, ମନସା ସେ ରୁଟି କରିକି ଥୋଇଦେବ। ଫ୍ରେଣ୍ଡସ୍, ଏବେ ତ ମଟର ତରକାରୀ ହେଇଗଲା ମୋର ରେଡ଼ି। ଆଉ ଏବେ କଭର ଦେଇଦେବା, ମନସା ତାର ସେ ରୁଟି କରିବ।